ତମର ଜାତକର ଆଟଲିଷ୍ଟ ଟାଇମଟା ଯଦି ଭୁଲ ଦେଇଛ କିଛି ଅସୁବିଧା ନାହିଁ, ଯଦି ଡେଟଟା ବି ଠିକ ଦେଇଛ ଠିକ ଅଛି, ଲଗ୍ନ ଏପଟ ସେପଟ ବାହାରିଯିବ, ଲଗ୍ନ ଆଗ ପଛ ହେଇପାରେ, ଆଉ ତାକୁ ଆମେ ଯଦି ଲଗ୍ନ ଶୁଦ୍ଧି କରିବା ତାହେଲେ ସେଟା ବି ବାହାରିଯିବ। ବଟ୍ ଯଦି ଚନ୍ଦ୍ରକୁ ଦେଖିବା, ଅର୍ଥାତ୍ ରାଶିକୁ ଦେଖିବା, ତ ରାଶିରୁ ଦଶମସ୍ଥ ରାହୁ ଅଟେ ଏବଂ ତମେ ଦେଇଥିବା ଟାଇମ ଅନୁସାରେ 2 ଘଣ୍ଟା ପର୍ଯ୍ୟନ୍ତ ଆଗ ପଛ ବି ଯଦି ନ ହଉଛି, ମୁଟା ମୁଟା କହୁଛି ମୁଁ ଏଠି, ପୂର୍ଣ୍ଣ ପୂର୍ଣ୍ଣ ଶୁଦ୍ଧି କଥା କହୁନି, ତେବେ ବି ଦଶମରେ ରାହୁ ଦେଖାଉଛି।
ମୋଟାମୋଟି approximately। ନାଇଁ, ବୁଝିପାରିଲି।
राहु जिसका दस में, दुनिया उसका बस में। कुछ भी कितना भी आउट ऑफ कंट्रोल हो जाए, ब्रेकआउट हो जाए लाइफ, ये आखिरी में उठेगा और सिस्टम को कंट्रोल पे लाएगा। ଆଉ ଯେତେବେଳେ ଇଏ ଉଠିବ ସିଷ୍ଟମ କଣ୍ଟ୍ରୋଲ କରିବା ପାଇଁ, ତାହେଲେ ତାର ବୋପା ବି ରୋକି ପାରିବନି। He must control the situation, system, and that is called destruction management. ଆଜି ଯଦି ମୋ ଠିକି ଆସିଛ 50 ବର୍ଷ ପରେ, ତାହେଲେ it is nothing but a good thing which is called destruction management.
ଆଉ ଟିକେ ପ୍ଲେନ୍ ଭାଷାରେ ବୁଝେଇ ଦିଅ।
ଲାଇଫଟା ଡେଷ୍ଟ୍ରୟ ହେଇଗଲା, ଯାହା ଯାହା କହିଲ, ଯେନ୍ ଯେନ୍ କଥାଟା କହିଲ, ଧରା ଦଉ ଜିରୋ ହେଇଗଲା।
ମାନେ ଜିରୋ ଧରିଦିଅ।
ବଟ୍ କାଣା କହିଲି, ଏଭଳିଆ ଲୋକ ଯେତେବେଳେ ହୋସରେ ଆସବା, ବେହୋସ ଥିଲ, ଗଲତ ସାଙ୍ଗ ଥିଲେ, ଗଲତ ପ୍ରାକ୍ଟିସ ହେଇଗଲା, ହସେ ବୋତଲ କାନ୍ଦେ କାନ୍ଦେ କୁକୁଡ଼ାଠୁ ଆରମ୍ଭ କରିକିନା ଯାହା ହବା କଥା, ଠିକ ଅଛି। ବଟ୍ ଯେତେବେଳେ ଗୋଟେ ଏନ୍ତା ଲୋକର ହୋସଟା ଆସବା, ରାହୁ ତ ହୋସରେ ଆସବାକେ ଦିଏ ନାହିଁ। ରାହୁ ମାନେ ମାୟା, ରାହୁ ମାନେ ମାୟାର ଆବରଣ, ରାହୁ ମିନ୍ସ ଡାଇଭରସନ, ଠିକ ଅଛି। But 10th house, career house, ହଁ, ଯଦି ଠିକ ଅଛି, ରାହୁର ଗୋଟେ କାମ ହେଲା ଯେ ବିଚ୍ଛେଦାତ୍ମକ ପ୍ଲାନେଟ, ଲାଇଫକୁ ବିଚ୍ଛେଦ କରିବ। It is diverted planet, divert କରିବ। ରାହୁ ମିନ୍ସ भय, तो जहां राहु बैठेगा वहां थोड़ा सा भय आएगा। ରାହୁ is ରାଜନୈତିକ ପ୍ଲାନେଟ, ତ 10th house ମିତ୍ର ଗୃହୀ ଶନିର ଘରେ ବସିଛି, ତେଣୁ ସ୍ୱାଭାବିକ କଥା ଅଟେ ରାଜନୀତି କ୍ଷେତ୍ର ପାଇଁ ଅତ୍ୟନ୍ତ ଉତ୍ତମ ସ୍ଥାନ ଅଟେ। ବଟ୍ ଆବଶ୍ୟକତା କଣ ଯେ ସେ ରାହୁକୁ ଯଦି ଆମେ ଯେମିତି ବନେଇ ପାରବା, ରାହୁ ଗୋଟେ ପ୍ଲାନେଟ ଲାଇଫର, ରାହୁକୁ କୁହାଯାଏ କଲିୟୁଗ କା ଲକ୍ଷ୍ମୀ, ଠିକ ଅଛି। ଆମେ ଯଦି ତାକୁ ମାଛ ମାଂସ ଅଣ୍ଡା ଖୁଏଇବା ହେଲେ ସେ ଗୋଟେ ନେଗେଟିଭ ରାହୁ ବନିଯିବ। ଆଉ ସେଇ ରାହୁଟା ହଉଛି ଶିବ ଭଗବାନଙ୍କର ପରମ ଭକ୍ତ, ଠିକ ଅଛି। ଇଭିନ୍ ଏମିତି କୁହାଯାଏ ଯେ ଯଦି କୌଣସି ପ୍ରକାର କାରଣରୁ ରାହୁ भय, भ्रम, भूल, भटकाव, भकुआ, भूत, बुद्धू बना के रखा है, एक बार भोलेनाथ का नाम ले लो, देखो काम हो जाएगा। लेकिन आपको राहु शिव भोलेनाथ का भक्त होना पड़ेगा। ସୋ ଏଇ ଜାଗାରେ ମୁଁ ଯଦି ସାତ୍ୱିକ ଖାଦ୍ୟ ଖାଇବି, ସାତ୍ୱିକ ଡାଏଟ୍ ଯଦି ନେବି, ନୋ ଅନିୟନ ଗାର୍ଲିକ, ନୋ ମାଛ ମାଂସ ଅଣ୍ଡା ମଦ ଦାରୁ, ଆଣ୍ଡ ମ୍ୟାକ୍ସିମମ୍ ମେନଲି ଭେଜିଟେରିଆନ ଯଦି ହେଇଯିବି, ଦେନ୍ ସେ ଜାଗାରେ ଏ ହାଉସ୍ ମତେ କଣ୍ଟ୍ରୋଲ ଅଫ ଏନର୍ଜି ଦବ, ଲାଇଫରେ ଡେଭଲପମେଣ୍ଟ ବି ଦବ। ଆଉ ଆଜି ପର୍ଯ୍ୟନ୍ତ ଲାଇଫରେ ଯାହା ଯାହା ଅନବାଲାନ୍ସ ହେଇଛି, ଡିସବାଲାନ୍ସ ହେଇଛି, ତାକୁ ବାଲାନ୍ସ କରିକି ଆଣ। मैं बैलेंस रहूंगा तब तो बैलेंस करूंगा, मैं अपने को बस में रखूंगा तब तो दुनिया को बस में आएगा। मैं खुद बस में नहीं हूं, इच्छा हुआ तो बोतल खोल लिया, इच्छा हुआ तो मुर्गा उठा लिया, इच्छा हुआ तो दुई गुड़िया चार गुड़िया गुड़गुड़िया के चक्कर में पड़ गया। तो if I am uncontrolled, then everything is uncontrolled. और बस में तभी आएगा जब आप अपने को बस में रहोगे।
ନା, ଗୋଟେ ଭୟାନକ ପ୍ରଶ୍ନ ପଚାରିବି।
हाँ, ज्योतिष विद्या किसके लिए है पहले देखो। ଏବେ କହିବ ଗୋରୁ ଗାଈ ଭଇଁସି କୁକୁର ଛେଳି ଗୁଡୁ ଯେନ୍ ମାନେ ଅଛନ୍ ତାଙ୍କର ଲାଗି ଜ୍ୟୋତିଷ ବିଦ୍ୟା କି? They are not so higher approach of consciousness.
ବୁଝିପାରିଲି। ବୁଝିଗଲି, ଆଉ ନାଇଁ, ବୁଝିଗଲି।
ଯିଏ ଲାଇଫରେ ଉନ୍ନତି କରିବାକୁ ଚାହୁଁଛି ତାଙ୍କର ପାଇଁ ଜ୍ୟୋତିଷ।
ତାଙ୍କର ପାଇଁ।
ମୁଇଁ ଏବେ ରିକ୍ସା ଠେଲିକିନା ଏବେ ଦୁଇ ବୋତଲ ଦାରୁ ମାରିକି ଶୋଇବି, କାଁ କରବା ରାହୁ ବା କାଁ କରବା ଶନି।
ବୁଝିଗଲି, ଆଉ ନାଇଁ, ବୁଝିଗଲି।
ଯେନ୍ ସମୟରେ ଏଇ ଯେନ୍ ନିଜକେ ଲୋୟର ଲେଭେଲ କେ ପଳେଇ ଆସିଲ ନା, ସେ ସମୟରେ ଜାଣିଲ ଯେ ତମକେ କୁତ୍ତା ବନାଯିବ। You are not bound. ଯଦି ତମକେ ଜଣେ କହିଲ ଯେ ଏଇଟା ଗୋଟେ ଖୁସିର ମାହୋଲ ଅଟେ, ଚାଲ ଦୁଇ ପେକ୍ ମଦ ପିଇଦେବା, ତୁଇ ସାଙ୍ଗ ମୁଇଁ ସାଙ୍ଗ ବସ୍ ପିଇବା, ତମକୁ ଲାଗୁଛି ଯେ ତମର ୱେଟ୍ ବଢିଗଲା କି କମିଗଲା। ପ୍ରାକ୍ଟିକାଲି କାଣା ହେଲା ଜାଣିଛ କି? ତୁ ବି ମୁତ୍ରୀ ମୁଁ ବି ମୁତ୍ରୀ, ହେସ କାଇଁ ପାଇଁ ଧୋଇବା।
ତମର ଯେନ୍ ୱେଟ୍ ଅଛି, ପାୱାର ଅଛି, ତମେ ଡାଉନ କରେଇଦବ। ମଦ ପିଇବ ନା ଭାଇ, ନିଅ ପିଅ ଯାଅ। ହଁ ଭାଇ, ଟିକେ ଆସ ପିଇଦବା।
ଚିନ୍ତା କରୁଥିଲି ମୁଇଁ ଆଗରୁ ନ ବୋଲେ କହିଦେଲି। କିନ୍ତୁ ମୁଁ ନାଇଁ ବସେ।
ମୁଁ ନାଇଁ ବସେ।
ସେ ଅଲଗା ଥିଲା।
ତମର ପିଇବାର ଅଛି, ରୁମ ଭିତରେ ବନ୍ଦ କର ନା, ଆରାମରେ ବସିକିନା ପିଅ, ପିଇକିନା ଗଡ଼ ନା, ଏକଦମ ଫୁଲ ମାତାଲ, 10-15 ବୋତଲ, 25 ବୋତଲ ଆଣିକିନା ପିଇ ଦେଇକିନା ଯା ନା, ଦରମରା ହୁଅ, କିଏ ମନା କରୁଛି?
କିନ୍ତୁ
ଲୋକଙ୍କର ସାମ୍ନାରେ ନାହିଁ। ଲୋକଙ୍କର ସାମ୍ନାରେ। ସେଇ ଦେଖ, ମନଟା ଗୋଟେ ଏମିତି ଜିନିଷ ଆଉ ମଦୁଆ ମନଟା ଗୋଟେ ଏମିତି ଜିନିଷ, ଆଜି ଟିକେ ଛାଡ଼ିଦେଲ ନା, କାଲି ତମକୁ ପୁରା ଛଡା କରେଇଦବ। ଆଜି ଜଣେ ଦେଖିଦେଲା ଯେ ଆରେ ଭାଇ ପିଉଛି, ତ କାଲି ଆମର ବି ପାର୍ଟି ହେବା ସେ ବୋତଲ ଦୁଇଟା ରେଡି। ତ ଟିକେ ଭାଇ, ଟିକେ ଟିକେ ବେଶୀ ନା, ଆଜି କସମସ ଲାଗୁଛି, ଆଜି ଖୁସିର ଦିନଟା, ଆଜିର ଦୁଃଖର ଦିନଟା। ତ ସେ ଗୋଟେ ବାହାନାରୁ 100ଟା ବାହାନା ବିଲ୍ଡଅପ୍ ହେଲା। You must strict. ଯଦି ତମକେ ଜନନେତା ହବାର ଅଛି, ଜନନାୟକ ହବାର ଅଛି, ସମାଜରେ ଗୋଟେ ଷ୍ଟାବିଲିଟି ଦେବାର ଅଛି, ହଁ, ତମେ ଧଳା କୁର୍ତ୍ତା ପିନ୍ଧିଛ, ରୁମ ଭିତରେ ଢୁକିକି ପେଟେ ଗଞ୍ଜେଇ ମାରିକିନା ଆଖି ଲାଲ ଲାଲ କରିକି ଚୁଟି ଛାଡିକି ବୁଲ।
You should forget. କିନ୍ତୁ
ଲୋକ ନାଇଁ ଦେଖବାର କଥା ଯେ ଡେସ୍ ଭାଇ ଗଞ୍ଜେଇ ପିଇକିନା ଆଖି ଲାଲ ଲାଲ କରିକି ସ୍ମେକ୍ ନେଇକି ବୁଲୁଛି। ତମେ ଯାହାଟା ହେଇଥାଉ ହେଇଥାଉ, ବଟ୍ ସୋସାଇଟି ଛୋଟରୁ ଛୋଟ ମାଇକ୍ରୋ ଫଲ୍ଟ, ଗୋଟେ ବଡ଼କା ହାଣ୍ଡି ଅଛି, ବଡ଼କା ହାଣ୍ଡି, ମଜବୁତ ହାଣ୍ଡି, ବହୁତ ବଡ଼, ଛୋଟିଆ କଣାଟେ ଅଛି, ଖତମ ହେଇଗଲା। ଲାଇଫରେ କିଛି ରଖିପାରିବ ନାହିଁ। ଆଉ ରାଜନୀତିକ କ୍ଷେତ୍ରରେ ତ ଭୁଲରେ ରଖିପାରିବ ନାହିଁ। ରାଜନୈତିକ ନେତାର ପ୍ରଥମ କର୍ତ୍ତବ୍ୟ, ଯାହା ହେଇଯାଉ, କିଏ କେତେ ଭାଷଣ ମାରିଦଉ, ମୋଦିର ଗୋଟେ କଳା ଦାଗ ବାହାର କର, ଗୋଟେ କଳା ଦାଗ ବାହାର କର। ଗୋଟେ ରାଜନୀତିରେ ନେତା ନେତୃତ୍ୱ ହବାର ଅଛି ହେଲେ ସେଥିପାଇଁ ବହୁତ ସାବଧାନ ରହିବାକୁ ପଡେ ଯେ No black spot at any cost.
Cautious.
କାଲି କେହି ଆଙ୍ଗୁଳି ଦେଖେଇ ନାଇଁ ପାରବାର କଥା। ଠିକ ଅଛି, କାଲି ପର୍ଯ୍ୟନ୍ତ ଯାହା ହେଇଛି ଫରଗେଟ୍ ଇଟ୍। ଆମର ଇଣ୍ଡିଆରେ ଗୋଟେ ବଢିଆ କଥା ଗୋଟେ ଯେ ଲୋକ ଭୁଲି ଯାନ୍, କାଲି ପର୍ଯ୍ୟନ୍ତ କଣ ହେଇଥିଲା, ଦେ ଫରଗେଟ୍। ଠିକ ଅଛି, ଏଟା ସବୁଠୁ ବେଷ୍ଟ, ଅନ୍ୟ ଦେଶରେ ନାହିଁ, ପୁରା ନୋଟ ବାହାର କରିଦେବେ। ତ ତମର ପାଖରେ ଗୋଟେ ଭାରତ ଭଳିଆ ଜାଗା ଦେଶରେ ରହିକିନା ରାଜନୀତି କରବାର କ୍ଷେତ୍ରରେ ଅଛ, କାଲି କଣ କରିଥିଲ ଫରଗେଟ୍ ଇଟ୍, ଡେଷ୍ଟ୍ରୟ ଇଟ୍। ବୋଲୋ, what is past, forget it. What is present and what is future. And ତମର ପାଖରେ ବେଶୀ ସମୟ ନାହିଁ। ବୁଢା ବେଳେ ରାଜନୀତି କରିକିନା କଣ କରିବି? ଯଦି ମୋର ଏଇ ଟାଇମ ପିରିୟଡରେ ଲାଷ୍ଟ 24 ଇଲେକ୍ସନ ଯଦି ଫାଇନାଲ ନ ହଉଛି, ତାହେଲେ ବାକି କଣ ଅଟେ? ତ ଏଇ ଟାଇମ ପିରିୟଡ ଭିତରେ ତମକୁ ଯେତିକି ଖଟବାର ଅଛି, ସେ ଖଟଣି ଲେବୁଲ ବୁଢା ହେଲେ ହେଇପାରବା କି?
ନା।
ଆଉ ତମର ପାଖରେ ସେଭଳିଆ ଲୋକ ସମ୍ପର୍କ ଅଛି କି? ସେଭଳିଆ ଯଦି ଲୋକ ସମ୍ପର୍କ ଅଛି, you go ahead. But କୋଉ ଲୋକ ସମ୍ପର୍କ ଦରକାର? 100ଟା ମଦୁଆ ମାତାଲ ଭଡୁଆ ଥିବା ଅପେକ୍ଷା ଯଦି ଗୋଟେ କିଏ ଭଲ ଅଛି, ମୋର ପାଇଁ କାଫି ଅଟେ। 100ଟା ମଦୁଆ ଲୋକକୁ 10-10 ବୋତଲ ମଦ ଦେଇକିନା ସେଟା ରାଜନୀତିରେ ହୋହାଲ୍ଲା ପାଇଁ ଠିକ ଅଛି, ବଟ୍ ପ୍ରାକ୍ଟିକାଲ, ଇଣ୍ଟରନାଲ, ଟେକ୍ନିକାଲ, କୂଟନୀତି, ରାଜନୀତି, ଷଡ଼ଯନ୍ତ୍ର, ସେଟା ଭିତରେ ଗୋଟେ ଅଲଗା ରୁମ୍ ରହିବ। ତମର ସାଙ୍ଗେ ଏଠି ବାହାରେ କଥା ଲାଗୁଛି, ଭିତରେ ଆଉ ଗୋଟେ ରୁମ୍ ଅଛି। That is the second office, that is internal third office. ସମସ୍ତଙ୍କ ସାଙ୍ଗେ ସେଠି କଥା ନାଇଁ ଲଗାଯାଏ। ସେ ଲେବୁଲର ଲୋକ ଆସିଲେ ତାର ଭିତରେ ପଶିକି କଥା ଲାଗିବ। ତାର ମାନେ ମୁଁ ନାଇଁ କହ ତମେ ସେ ଲେବୁଲର ନୁହଁ।
ନାଇଁ।
You need a furnace.
ନାଇଁ, ଓହୋ, I can
ସେଠି ଯିବା ଲାଗି ହେଲେ ଧୋତିଟା ପିନ୍ଧେଇବି ତମେ।
ନିଶ୍ଚୟ ନିଶ୍ଚୟ।
ଧୋତିଟା ପିନ୍ଧିକି ଆଇ, ଚିତାଟେ ଲଗା, ଚଦରଟେ ଲଗା, ତାପରେ ଏଠି ଜାତି ଭେଦ ଛାଡ, ତାପରେ ମୋର ସାଙ୍ଗେ ବସ।
ନାଇଁ,
କାହିଁକି ନା ଲେବୁଲ ଅଟେ। ମୁଇଁ ବି ଜାଣିଛେ, ବାଇ ଗଡ ଦୋକାନରେ ବସିଛେ, ଆଜି ନହେଲେ କାଲି ରୋହିତ ହେବ।
ନାଇଁ।
ଆଜି ନହେଲେ କାଲି ହେବା, ଆଉ ଆସିଲା।
ନାଇଁ।